କଲେଜ ଅଧ୍ୟାପକଙ୍କର କଳା କାର୍ନାମା। ପରୀକ୍ଷାରେ ପାସ୍ କରାଇ ଦେବାକୁ କହି କଲେଜ ଛାତ୍ରୀଙ୍କୁ ହୋଟେଲକୁ ଡାକିଲେ ଆଉ ଏହାପରେ ଖାଇଲେ ଉତ୍ତମ ମଧ୍ୟମ। ଏଭଳି ଘଟଣା ଘଟିଛି ନୀଳଗିରି ଅଞ୍ଚଳରେ। ନୀଳଗିରି କଲେଜର ଫିଜିକ୍ସ ବିଭାଗର ଅଧ୍ୟାପକ ଅମର ବଲ୍ଲଭ ପଣ୍ଡା ବିଭିନ୍ନ ଟ୍ୟୁଟୋରିଆଲରେ ପାଠ ପଢ଼ାନ୍ତି। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଏକ କୋଚିଂ ସେଣ୍ଟରରେ ପରୀକ୍ଷାରେ ପାସ୍ କରାଇ ଦେବେ ବୋଲି କହିଥିଲେ। କ'ଣ ପ୍ରଶ୍ନ ପଡ଼ିବ ମୋତେ ଜଣାଅଛି ଏବଂ ପରୀକ୍ଷାରେ ପାସ୍ କରାଇବାର ଦାୟିତ୍ୱ ମୋର କହି ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ଛାତ୍ରୀ ଜଣକ ଘରକୁ ଯାଇ ଜଣାଇଥିଲେ। ଏହି ଘଟଣା ପରେ ଛାତ୍ରୀଙ୍କ ସମ୍ପର୍କୀୟ ଏବଂ ଅଞ୍ଚଳବାସୀ ତାଙ୍କୁ ମାଡ଼ ମାରିଥିବା ସୂଚନା ମିଳୁଛି। ଘଟଣା ସମ୍ପର୍କରେ କଲେଜ ପ୍ରିନ୍ସିପାଲ ଜାଣିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କୁ କାର୍ଯ୍ୟାଳୟକୁ ଡାକି ତାଗିଦ କରିଛନ୍ତି। ତେବେ ସମ୍ପୃକ୍ତ ଅଧ୍ୟାପକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନା, ଏଇଟା ମୋର ପାଟିରୁ ସ୍ଲିପ୍ କରିଯାଇଛି, ସେମିତି କହିବାର ନାହିଁ। ଏତିକି ତାକୁ ସେଇ କଥାଟାକୁ ତାକୁ ପଚାରିଲେ, କହିଲେ କାହିଁକି ସାର୍ ଏମିତି କହିଲେ। ତାପରେ କିଛି ନାହିଁ, ତାପରେ ଡାକିକି ପଚାରିଲେ ବା ତା ବାପା ମା ଡାକି ପଚାରିଲେ। ମୁଁ କହିଲି ହଁ, ମୁଁ କହିଛି ମୋର ସ୍ଲିପ୍ କରିଛି, ପାଟିରୁ ବାହାରି ଯାଇଛି, ଆଉ ଫର୍ଦର ଏମିତି କହିବିନି। ମୋର ମାନେ ମୁଁ କିଛି ମୋର ଉଦ୍ଦେଶ୍ୟ ମନ୍ଦ ନଥିଲା, କେଉଁ କେଉଁ ପାଟିରୁ ସ୍ଲିପ୍ କଲି।